ହେଉଛି ଫାର୍ଷ୍ଟ ପେଟି।
ଏଟା ଆସିଲା ଆଉ ଗୋଟେ ପେଟି।
ଏଇଟା 3 ନମ୍ବର ପେଟି।
ଫାଇଟର ଜେଟ୍ ମଗା ହେଇଛି, ପଠା ହବ ପାକିସ୍ତାନ। ମାଟି ଘୋଡ଼ା, ମାଟି ଘୋଡ଼ା, ଆରେ।
ହାଏ, ହ୍ୟାଲୋ, ନମସ୍କାର, welcome back to Logical Free YouTube channel. ତ ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ after so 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 long time ମୁଁ ଲଙ୍ଗ୍ ଭିଡ଼ିଓ ନେଇକି ଆସିଛି। ବହୁତ ଦିନ ହେଲାଣି ପକେଇ ନଥିଲି। ଆଜି ପକେଇବି, କାଲି ପକେଇବି, ହଁ, ସର୍ଟସରେ ତ ଚାଲିଛି, ଏମିତି ହେଇକିନା ପଳେଇଥିଲା। ଆଉ ଭାବିଲି ଆଜି ହିଁ ଷ୍ଟାର୍ଟ କରିବି, ଆଜିଠୁ ଷ୍ଟାର୍ଟ କରିବି, କଣ୍ଟିନ୍ୟୁ କରିବି। ଅଲରେଡ଼ି କଣ୍ଟେଣ୍ଟ ଅଛି ମୋ ପାଖରେ, ବଟ୍ ମୁଁ ଏଡ଼ିଟ୍ କରିବି ବୋଲି ମୋ ପାଖରେ ଟାଇମ୍ ହେଉନଥିଲା। ଭାବୁଛି ଆପଣମାନେ ମିସ୍ କରିଥିବେ ମୋତେ। କରିଛନ୍ତି କି ନାହିଁ, କମେଣ୍ଟରେ ଜଣେଇବେ, ହେଲା। ତ ସକାଳୁ ଉଠିକି ମୁଁ ମୋର ହେଲ୍ଦି ଡ୍ରିଙ୍କ ପିଇ ଦେଇଛି, ଯେଉଁଟାକି ଜିରା ଥିଲା। ଜିରା ରାତିରେ ପକାଇ ଦେଇଥିଲି, ତ ତାକୁ ହିଁ ହାଲକା ଗରମ କରିକିନା ଜିରାକୁ ଚୋବେଇ ଚୋବେଇକି ପିଇଲି। ତ ପିଇ ସାରିଲା ପରେ ଏବେ ମୋର କାମ ଯିବି, ଗାଧୁଆ ପାଧୁଆ ସାରିବି, ସାରିକିନା ପୂଜା ଫୂଜା କରିବି। ଆଉ ଆଜିର ୱେଦର ନା ଏତେ ମସ୍ତ ଅଛି, ଏତେ ମସ୍ତ ଅଛି, ବହୁତ ହି ବଢ଼ିଆ ଅଛି। କାଲି ରାତିରେ ବର୍ଷା ହେଇଛି ପ୍ରବଳ, ଆଉ ଆଜି ଖରା ନାହିଁ, ପୁରା ସକାଳୁ ସକାଳୁ ପବନ ହେଉଛି, ବହୁତ ବଢ଼ିଆ ୱେଦର ଦେଇଛି। ତ ଏ ୱେଦରକୁ ବ୍ରେକଫାଷ୍ଟ କ'ଣ ମାଗୁଛି? ମ୍ୟାଗି, ମ୍ୟାଗି, ମ୍ୟାଗି। ତ ଆଟା ନୁଡ଼ଲ୍ସ ଅଛି, ତ ବନେଇଦେବି ବୋଲି ଭାବିଛି। ଇଚ୍ଛା ହେଉଛି ଟିକେ, ବହୁତ ଦିନରୁ ଖିଆ ହେଇନି, ବହୁତ ଦିନରୁ। ତ ଚାଲ ଯିବା, କାମ ସାରିବା। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ ବେଲ୍ ଆଇକନ୍କୁ ବି ଦବେଇ ଦେବେ, ତାକି ଯେତେବେଳେ ବି ନୂଆ ଭିଡ଼ିଓ ପୋଷ୍ଟ ହେବ, ଆପଣମାନଙ୍କ ପାଖକୁ ଫାର୍ଷ୍ଟ ନୋଟିଫିକେସନ୍ ଯିବ। ତ ଚାଲ। ତ ମୁଁ ଏଇଠି ପଳେଇ ଆସିଛି ଗାଧେଇ ପାଧେଇକି ଠାକୁର ପୂଜା କରିକି ମୋ ସ୍କିନ୍ କେୟାର କରିବା ପାଇଁ। ଆଉ ସ୍କିନ୍ କେୟାରର, ସକାଳର ସ୍କିନ୍ କେୟାର ପ୍ରଡ଼କ୍ଟ ମୋର ଏତିକି। ଫାର୍ଷ୍ଟ ମୁଁ ଏଇଠି ମିନିମାଲିଷ୍ଟର ଟନର୍ ଆପ୍ଲାଏ କରୁଛି। ଦେନ୍ ମୁଁ ଏଇଠି ସିରମ୍ ଲଗାଉଛି ଭାଇଟାମିନ୍ ସିର। ଦେନ୍ ମୁଁ ଏଇଠି ମଇଶ୍ଚରାଇଜର୍ ଲଗାଉଛି ଓଲେର, ସବୁବେଳେ କହିଛି ମୁଁ। ଦେନ୍ ସବୁଠୁ ଇମ୍ପୋର୍ଟାଣ୍ଟ ସନସ୍କ୍ରିନ୍ ଡଟ୍ ଆଣ୍ଡ କିର। ଆଉ ଲାଷ୍ଟରେ ମୁଁ ଏଇଠି ମୋର ଲିପ୍ ବାମ୍ ଆପ୍ଲାଏ କରୁଛି। ମୋର ଯେହେତୁ ଡ୍ରାଏ ଲିପ୍ସ, ସେଥିପାଇଁ ମୁଁ ସବୁବେଳେ ଲିପ୍ ବାମ୍ ଆପ୍ଲାଏ କରେ। ଯଦି ଆପଣଙ୍କର ନର୍ମାଲ୍ ଲିପ୍ସ ଅଛି, ତାହେଲେ ଆପଣ ସ୍କିପ୍ କରିପାରିବେ। ତ ଏଇଠି ମୋର କମ୍ପ୍ଲିଟ୍ ହେଇଗଲା ସ୍କିନ୍ କେୟାର। ଦେନ୍ ଚାଲନ୍ତୁ ଏବେ ମ୍ୟାଗି ପାଇଁ ପ୍ରିପାରେସନ୍ କରିବା। ତ ଏଇଠି ମୁଁ ସବୁ ପରିବା କାଟି ନେଇଛି, ଏଇଠି ତେଲ ଦେଇଛି, ଦେନ୍ ଜିରା, ଯାହା ବି ନର୍ମାଲ୍ ପ୍ରୋସେସ୍। ମୁଁ ଏମିତି ହିଁ ମ୍ୟାଗି କରେ, ମୋତେ ଏମିତି ଭଲ ଲାଗେ। ବହୁତ ଜଣ ଅଛନ୍ତି ନର୍ମାଲ୍ କରିଦିଅନ୍ତି। ଆଉ ଏଇଠି ମୁଁ ମ୍ୟାଗିର ଆଟା ନୁଡ଼ଲ୍ସ ବନାଉଛି। ତ ସେଥିରେ ଅଲରେଡ଼ି ଥାଏ ଭେଜିଟେବଲ୍, ତ ଆପଣ ଚାହିଁଲେ ବି ସ୍କିପ୍ କରିପାରିବେ। ବଟ୍ ଯେହେତୁ ସକାଳେ ଆମେ ଖାଉଛନ୍ତି, ତ ଟିକେ ଅଧିକା ରହିଲେ ଭେଜିଟେବଲ୍ସ ଭଲ। ତ ସେଥିପାଇଁ ମୋତେ ଏମିତି ହିଁ ଭଲ ଲାଗେ। ମୁଁ ସବୁବେଳେ ଯେତେବେଳେ ବି ବନାଏ, ଯେକୌଣସି ମ୍ୟାଗି ବନାଏ, ଚାହେ ଆମର ସେଇଟା ଯେଉଁ ଆସେ ୟୁପି ନୁଡ଼ଲ୍ସ ବନାଏ, ତ ଯାହା ବି ବନାଏ, ମୁଁ ଏମିତି ହିଁ ବନାଏ। ତ ଫାଇନାଲି ଆମର ସବୁ ଜିନିଷ ଆସିକି ପହଞ୍ଚିଗଲା।
ଚାଇନାରୁ ମଗା ହେଇଥିଲା।
ତାଓବାଓ।
ତାଓବାଓ, ଏଇ ଲେଖା ବି ହେଇଛି ଚାଇନିଜରେ।
ତ ଏବେ ଆମେ ଗୋଟେ ଗୋଟେ କରିକି ତାକୁ ଖୋଲିବା, ଦେଖିବା କ'ଣ କ'ଣ ସବୁ ଆସିଛି।
ଖୋଲିବା।
ପୁରା ପୁରା ତିନିଟା ବଡ଼ ବଡ଼ ସାଇଜର ପେଟିରେ ଆସିଛି। ପୁରା ଗୁଡ଼ାଏ ଜିନିଷ ମଗା ହେଇଥିଲା, ତ ସବୁ ଜିନିଷ ଆସି ପହଞ୍ଚିଗଲା।
3 ସପ୍ତାହ ଲାଗିଗଲା।
ମୁଁ ଦେଖାଉଛି କ'ଣ କ'ଣ ସବୁ ଆସିଛି। ଆଉ ସବୁ ପ୍ରାୟ ଜିନିଷ ଅଛି ୟାଙ୍କର, ଏ ମହାଶୟଙ୍କର।
ୟାର ଜିନିଷ ପରେ ଆସିବ, ଆଗେ ମୋର ଜିନିଷ ପଳେଇ ଆସିଛି। କଣ କାଚ ଜାର?
କାଚ।
ଦେଖିବା କଣ କଣ ଆସିଛି। ହି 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 ହି। ଏ ସବୁ ମୋର ଖେଳନା।
ସବୁ ଖେଳନା ମଗା ହେଇଛି, ଖେଳନା, ଛୋଟ ପିଲାଙ୍କର ଖେଳନା ସବୁ।
ବମ୍ବର, ବମ୍ବର। ଦେଖିବା ଏଟା କେମିତି ଅଛି। ଗୋଟେ ଦେଖିନବା ଏଟା କେମିତି ଅଛି। ହେଭି ତ କାହିଁ ଲାଗୁନି ଏଟା।
ହାଲକା ଜିନିଷ ଗୁଡ଼ା।
ଓ ଆଚ୍ଛା, ଏଟା ଏମିତି ଜଏଣ୍ଟ କରାହବ, ଏଟା ଜଏଣ୍ଟ କରାହବ। ଏଟା ପୁରା ଲେଗୋ।
ସେଟା କ'ଣ କହିଲ?
ପୁରା ଲେଗୋ। ଏଟା ଫାଇଟର ଜେଟ୍ଟା, ଫାଇଟର ଜେଟ୍ର ମଡେଲଟା ଏଗୁଡ଼ା।
ଫାଇଟର ଜେଟ୍ ମଗା ହେଇଛି, ପଠା ହବ ପାକିସ୍ତାନ।
ଏଟା Su-57, Sukhoi 57। ଯେଉଁମାନେ ତାର ଧାରଣା ଥିବ ଜାଣିଥିବେ। ମୁଁ ଏଟା ଜିନିଷ ଦେଖେଇ ଦଉଛି, ସଜେଇଲା ବେଳେ ନହେଲେ ପରେ ଆଉ ଗୋଟେ ଦେଖିବ। ଏଇଟା ସେଇଟା ନା? ଏଇଟା ବିନା ଲାଇଟ୍ ବାଲା ଆମେ ମଗେଇଥିଲେ ନା?
ଲାଇଟ୍ ବାଲା ମଗେଇଲନି ପରା।
ହଁ, ଏଇଟା ମୁଁ ସଜେଇବି ଯେ ସଜେଇ ସାରିଲା ପରେ ଆଉ ଥରେ ଦେଖେଇବି ତାକୁ ମୁଁ।
ବଢିଆ ବଢିଆ।
Quick sand. Quick sand. ଏଇଟା କ'ଣ ଆହୁରି ଅଛି? ଏଇଟା କ'ଣ ଜଏଣ୍ଟ ହବ? ଏଥିରେ କ'ଣ ଇଞ୍ଜେକ୍ସନ ଗୋଟେ ଦେଇଛି କ'ଣ ପଶେଇବା ପାଇଁ? ଭଲକାନୋ। ଆଚ୍ଛା, ବାଲାନ୍ସ ବଲ୍। ଏଇଟା ବୋଧେ ସେଟଅପ୍ କରିବାକୁ ପଡ଼ିବ। ହଁ, ଏଇଟା କ'ଣ? ଓ ଆଚ୍ଛା, ଏଇଟା ଯୋଉ ବହି।
ଇଏରେ।
ହଁ।
ବୁକ୍ ସହିତ ତ ଷ୍ଟାଣ୍ଡ ବି ଥିଲା ନା କ'ଣ ପୁରା?
ବୋଧେ ଥିଲା ତ, ତା ଭିତରେ ଥିବ। ମୁଁ ଏଇଟା ଖୋଲି ଦେଇଥାନ୍ତି ନା। ବୁକ୍ ଥିବ, ତାର ଗୋଟେ ଷ୍ଟାଣ୍ଡ ଗୋଟେ ଥିଲା ଗୋଟେ। ଏଇଟା ବୋଧେ ତା ଷ୍ଟାଣ୍ଡ ଥିବ। ଏଇ ଭିତରେ ଖୋଲେ ଅସନା ହେଇଯିବ ନା। ଏଟା ତ ନୁହେଁ। ଏଟା ତ ଦେଇଥିବ। ଏଇଟା ସେଇ ଯୋଉ
ଘୋଡ଼ା, ହାତୀ।
ଖାଲି ଏଇଟା ଇଏ ହରିଣ। ସଜେଇଲା ପରେ ବଢିଆ ଦେଖାହବ। ବହିର ଆଉ ଗୋଟେ ଫାଳ କୁଆଡ଼େ ଗଲା? ଖାଲି ବହି ଦେଇଦିନି ତ, ଗଲା କୁଆଡ଼େ ବହିଟା? ଯାହା ବି କହ, ପ୍ୟାକେଜିଂ ଭଲ କରିଛନ୍ତି।
ହଁ, ଏତେ ବାଟରୁ ଆସିବ ନା, ଜିନିଷ ପ୍ୟାକେଜିଂ କରିକି ଦେବେ ସେଟା। ଆଉ ଯୋଉ ସେପଟୁ ଚାଇନିଜ ଆମେ ମଗେଇଥିଲେ ନା, ସେଇ ଯୋଉ କୁଣ୍ଡ ଗୁଡାକ, ସାଇଜ ଗୁଡା, ସେଇଗୁଡା ବି ବଢିଆ ସେ ପ୍ୟାକେଜିଂ କରିକି।
ହଁ, ଏଇଟା ସେ ବହିର ବୋଧେ। ହଁ, ମୋର ମନେ ଅଛି। ଏମିତି ଏଇଟା ରଖିଲେ ତାପରେ ଜଣା ପଡ଼ିବ। ଏଟାକୁ ବୁଲେଇ ଦେଲେ ସେ ବୁଲିବ। ହଁ, ଏଟା ବଡ଼ଟା ଗୋଟେ କ'ଣ ରହିଲା, ଏଟା ଖୋଲିବା ପାଇଁ ଟାଇମ୍ ଲାଗିବ। ଆରେ ବାह ବାह ବାହ ବାହ ବାହ! ହା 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 ହା!
କଣ ଏତେ ବଡ ପେଟିରେ ଦେଇଛି ଦିଟା?
ଆହୁରି ଅଛି ତଳେ, ଗୁଡ଼ାଏ ଜିନିଷ ଅଛି। ପ୍ୟାକିଂ ମାନିବାକୁ ପଡ଼ିବ। ଏ ସେ ଆ ଦେହରେ ପକେଇ ଦଉଛି। ହଁ ନା, ଏଇ ଦେଖ। ଏଇଟା ପୁରା ସେରାମିକ। ମୁଁ ସାଇଡ୍ ସାଇଡ୍ରୁ ନେଇକି ଆସିକି ଦେଖେ।
ଏଟା ଆସିଲା ଆଉ ଗୋଟେ ପେଟି, ଆଉ ଗୋଟେ ପେଟି। ଅନବକ୍ସିଂ ତ କରୁଛ।
ୟେସ୍, ବାହାରିଲା।
ୟା ଭିତରେ କଣ ଅଛି?
କ'ଣ ଅଛି ଦେଖିବା ଭିତରେ। ଟଣ୍ଟଣା ଟାଣା।
ଖାଲି କଥା ଗୋଟେ ଗୋଟେ ଜଲ୍ଦି ଜଲ୍ଦି।
ହେ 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 ହେ।
ଏଇଟା ଏଇ ଜିନିଷର ଅଲଗା କଲର।
ନା, ଏଟା ଅଲଗା।
ଏଇ ଜିନିଷ ଭଳିଆ ଅଲଗା, ଇଏ ଅଲଗା। ମାନେ ଏଟା ହଉଛନ୍ତି, ଏଟା ଏମାନେ ସବୁ କିଏ? ଏଟା ହଉଛି ଜିରାଫ, ଜିରାଫ।
ଜିରାଫ।
ଏମାନେ ହଉଛନ୍ତି ଏଇ ଗୋଟେ ଅଲଗା ଜାତୀୟ।
ନେ।
ତୁ ତାକୁ ଦେ, ତୁ ତାକୁ ଦେ, ତୁ ତାକୁ ଦେ।
ଏଇଠି ସବୁ ରଖିଦେଇଛୁ ଆମେ ତ।
ସବୁ ଆମେ ରଖିଛୁ, ତାପରେ ରଖିଛୁ, ତାପରେ ଯୋଉଦିନ ସଜାସଜି କରା।
ସଜା ହବ। ଆରେ ବାह, ଏଠି ତ ଆହୁରି ସୁନ୍ଦର ଜିନିଷ ଅଛି। ଚାରିଟା ମଗେଇଥିଲେ, ଚାରିଟା ଦେଇଥାନ୍ତା ସେ।
ତାର ଇଏଟା ପୁରା।
କେସ୍ଟା ପୁରା ସେ ବନେଇକି ରଖିଛନ୍ତି। ମାନେ କେତେ ବିଜନେସ୍ କରିବା ପାଇଁ ସେମାନେ କେତେ ରେଡି ହେଇକି ଅଛନ୍ତି। ତମେ ଖାଲି ମଗାଅ, ଅର୍ଡର କର, ଆମେ ପଠେଇବୁ।
ମାଟି ଘୋଡ଼ା, ମାଟି ଘୋଡ଼ା, ଆରେ ଆ ଦେବି ସଜେଇ। କେତେ ହେଇଛି? ଏଟା ପୁରା ମାଟି ଘୋଡ଼ା ଭଳିଆ ହେଇନି?
ହଁ, ଏଟା ମାଟି ହିଁ, ସେରାମିକ ତ ମାଟି ହିଁ ନା। ୟେସ୍, ଏଇଟା ହଉଛି ସବୁଠୁ ସୁନ୍ଦର, ଏଇଟା ହାତୀ ଗୁଡ଼ା।
ଏତେ ଗୁଡ଼ା ମଗା ହେଇଥିଲା ଏଇ ଜିନିଷ?
ହଁ, ଏଇଗୁଡ଼ା ଦେଖ।
ତାପରେ ହାତୀ ଆସିଲା। ହାତୀ ନେ ଘୋଡ଼ା ନେ ମୋ ପେଙ୍କାଳି, କଣ ହାତୀ ହାତୀ ନେ ଘୋଡ଼ା ନେ ମୋ ପେଙ୍କାଳି ଫେରେଇ ଦେ।
ବୁଝେଇ ଦେ।
ବଜେଇ ଦେ, ହଁ, ବଜେଇ ଦେ, ମୋ ପେଙ୍କାଳି ବଜେଇ ଦେ।
ତ ଏଇଗୁଡ଼ା ଗୋଟେ କେମିତି ଗୋଟେ ରଖା ହେଇଥିଲା ସେ। ଲାଷ୍ଟରେ ଏଇଟା ରହିଲା। ଟଣ୍ଟଣା କ'ଣ ଥିବ ଭାଇ? ଏଇଟା କ'ଣ ଏତେ ସୁରକ୍ଷିତ ଭାବରେ ରଖା ହେଇଥିଲା? ପେଟି ତା ଭିତରେ, ପେଟି ତା ଭିତରେ। ଓ ଆଚ୍ଛା, ଏଇଟା ତ ମୋ ପାଇଁ ଅଣା ହେଇଥିଲା।
ସାଇକେଲ ଜଲ୍ଦି ଜଲ୍ଦି ପଳାଅ, ଭଦ୍ରକ ପଳାଅ, ଭଦ୍ରକ।
ଆମେ ଚୁରି ଚୁରି କୁଆଡ଼େ ଯିବା?
ଭଦ୍ରକ ପଳାଅ।
ଏଇଟା ତଳେ ଯାଉ ଦେଇଦେଇଛି, ଏଇଠି ରହିଲା, ଆଉ ତ କିଛି ନାହିଁ ଆଉ ତଳେ।
ତ ସବୁ ଜିନିଷକୁ ଆମେ ସେଟ୍ କରିଦେଇଛନ୍ତି। ଯେଉଁ ଯେଉଁ ଜାଗାରେ ଭଲ ଦେଖାହେଉଛି, ସେଇ ସେଇ ଜାଗାରେ ଆମେ ରଖିଦେଇଛନ୍ତି। ଆଉ ପୁରା ଗୋଟେ ଦିନ ଲାଗିଗଲା ଆମକୁ ସବୁ ଜିନିଷ ସେଟ୍ କରିବାକୁ, କେଉଁଠି କେଉଁଟା ରହିଲେ ଭଲ ଲାଗିବ। ତ ଆପଣମାନେ ବି ଦେଖନ୍ତୁ ଆଉ ଦେଖିକି ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣେଇବେ କେମିତି ଲାଗିଲା। ଆଉ ଲାଷ୍ଟରେ ମୁଁ ୟାଙ୍କ ସେଟଅପ୍ ଦେଖେଇବି, ସେ ନିଜେ ଦେଖେଇବେ ତାଙ୍କର ସେଟଅପ୍, ସେଇଟା ବି ଆମେ କରିଦେଇଛନ୍ତି।
ଫାଇନାଲି ରେଡି ହେଇଗଲା ମୋ ସେଟଅପ୍। ଆଉ ସବୁବେଳେ ତ ମାନେ ପ୍ରିୟାର ଜିନିଷ ଦେଖିଥିବେ କେମିତି କ'ଣ ହୁଏ, ଆଜି ମୋ ସେଟଅପ୍ ଦେଖ କେମିତି ହେଇଛି। ପୁରା ଲଗେଇ ବି ଖୁସି ଲାଗିଲା ମୋତେ ତ ସେଟଅପ୍ ସବୁ କରିବା ପାଇଁ। ଆହୁରି ବି ଜିନିଷ ଫ୍ୟୁଚରରେ ପ୍ଲାନ୍ କରିକି ରଖିବି, ବଟ୍ ଏବେ ପାଇଁ ଏଇଟା ସବୁ ଜିନିଷ ବହୁତ କଷ୍ଟ କରିକି ସବୁ ଅଣାହେଇଛି।
ତାଙ୍କର କେବେଠୁ ଇଚ୍ଛା ଥିଲା କି ମୋର ଗୋଟେ ଏମିତି ସେଟଅପ୍ ବନେଇବି, ବନେଇବି, ବନେଇବି।
ଆଉ ଏଇଟା କ'ଣ ଜାଣିଛ? ଏଇଟା ହେଉଛି ସୁଖୋଇ 57। ଏଇଟା ଇଣ୍ଡିଆ କିଣିବା କଥା ଆକ୍ଚୁଆଲି ରଷିଆ ପାଖରୁ। ଆଉ ଏଇଟା T-92 ନା T-52 tank ଗୋଟେ ଏଇଟା। ଏଇଟା B-2 bomber US। କ'ଣ କହୁଥିଲୁ? କ'ଣ କେବେଠୁ ଇଚ୍ଛା ଥିଲା ତ ଏମିତି setup?
ହଁ, କେବେଠୁ ଇଚ୍ଛା ଥିଲା ଏମିତି ଗୋଟେ ସେଟଅପ୍ ବନେଇବେ ବନେଇବେ। ତ ପୁରା ପ୍ରପର୍ ପ୍ଲାନ୍ କରିକି ଚାଟ୍ ଜିପିଟିକୁ ପଚାରିକି ଯେ ଏଥିରେ କ'ଣ କ'ଣ ସବୁ ରଖିହେବ, କ'ଣ ନାହିଁ, ତ ସିଏ ଆଇଡ଼ିଆ ଦେଲା। ତ ତାଙ୍କ ନିଜର ବି ବହୁତ ଆଇଡ଼ିଆ ଖଟେଇକି ସବୁ ଅଣା ହେଲା।
ମିଶେଇକି ଅଣା ହେଲା।
ତ ଫାଇନାଲି ପୁରା ଏକଦମ ସେ ସେଟଅପ୍ ହେଇଯାଇଛି।
ହଁ, ମୋ ବ୍ରିଟିଶ ସାଙ୍ଗ, ସ୍ପାନିଶ ସାଙ୍ଗ ବି ପଚାରିଲେଣି କେମିତି ଜିନିଷ ଗୁଡ଼ା ସବୁ କୋଉଠୁ ଆଣିଲୁ ପଚାରିଲେ। କେମିତି ଲାଗିଲା ମୋ ସେଟଅପ୍ କମେଣ୍ଟରେ ଜଣେଇବେ, ହେଲା? କେହି ଖରାପ ଜଣେଇବେନି, ହେଲା? ମୋ ସେଟଅପ୍ ମାନେ ସମସ୍ତେ କହିବେ ଭଲ ହେଇଛି ବୋଲି। ଆଉ କ'ଣ ରଖିବ? ଆଉ ହଁ, ଏଇଟା ବି ଜଣେଇବେ କି ଆଉ କ'ଣ ଆଡ଼୍ କରିହେବ, ମାନେ ଝିଅମାନଙ୍କ ଟାଇପ୍, ପୁଅମାନଙ୍କର ମାନେ ଟିକେ ମେକାନିକାଲ ଆଇଟମ୍ କ'ଣ ଆଉ ଆଡ଼୍ କରିହେବ, ଯେଉଁଟାକି ମାନେ ଏମିତି ବି ଏକ୍ସଟ୍ରିମଲି ଏକ୍ସପେନ୍ସିଭ୍ ବି ଥିବା କଥା ନୁହେଁ। ଜଣେ ମୋତେ କହିଥିଲେ କି ଆଣିକି ତମେ ଯେଉଁ ଗ୍ଲାସ୍ ବାଲା ସ୍ପିକର ରଖ, JBL glass ବାଲା ସ୍ପିକର ରଖିଲେ ମାନେ ସେ ଗ୍ଲାସ୍ ବାଲା ସ୍ପିକର ହିଁ ପଡ଼ିଯାଉଛି କେତେ, 80-90 ହଜାର ଟଙ୍କା ସେ ଗ୍ଲାସ୍ ବାଲା ସ୍ପିକର ପଡ଼ିଯାଉଛି। ମାନେ ଯୋଉଟା ଆଫୋର୍ଡେବଲ୍ ଥିବ ସେଇଟା ରଖିବ, ଯୋଉଟା ସୁନ୍ଦର ଲାଗୁଥିବ, ଏତେ ବି ଏକ୍ସପେନ୍ସିଭ୍ ଜିନିଷ ନୁହେଁ। ଆଉ ଜଣେ କହୁଥିଲେ ପ୍ଲେ ଷ୍ଟେସନ ରଖିବା ପାଇଁ। ମାନେ ପ୍ଲେ ଷ୍ଟେସନ ଏଠି ରଖିଲେ ଖେଳିବ କୋଉଠି?
ଏଠି ପ୍ଲେ ଷ୍ଟେସନ ରଖିଲେ କେମିତି ଖେଳିବ? ଆମର ତ ଯୋଉ
ସେଥିପାଇଁ ଯାହାର ବି କିଛି ଆଇଡ଼ିଆ ଥିବ, କମେଣ୍ଟରେ ଜଣାଇବେ।
ମୋର ତ ସେମିତିରେ ସବୁ ଝିଅମାନେ ହିଁ ଅଛନ୍ତି। ଯଦି କାହାର ହଜବେଣ୍ଡ କି
ପଚାରିକି ଜଣାଇବେ ନା, ଝିଅମାନଙ୍କୁ ବେଶୀ ଆଇଡ଼ିଆ ଥାଏ। ପୁଅମାନଙ୍କର ତ ମାନେ ଡିଜାଇନିଂ ସେନ୍ସ ଝିଅମାନଙ୍କଠୁ ବହୁତ କମ୍। ଝିଅମାନଙ୍କ ପାଖରେ ମାନେ ବେଶୀ ଡିଜାଇନ ସେନ୍ସର।
କିନ୍ତୁ ଡିଜାଇନ ସେନ୍ସର, କିନ୍ତୁ ଆମେ ଏଇ ମେକାନିକାଲ ଜିନିଷ, ଇଏ ସବୁ ଜିନିଷ ତ ଆମର ଆଇଡ଼ିଆ ନଥିବ ନା। ଆମର କ'ଣ, ଆମ ଝିଅ ହଁ, ମୁଁ ସେଇଟା କହିଲି, କାହାର ଯଦି ଥିବେ ତାହେଲେ ଆଇଡ଼ିଆ ନେଇକି ଟିକେ ଯଦି ଜଣେଇ ପାରିବେ ତାହେଲେ ବେଟର୍ ହବ।
ହଜବେଣ୍ଡ ମାନଙ୍କୁ, ବୟଫ୍ରେଣ୍ଡ ମାନଙ୍କୁ। ଓକେ।
ଓକେ।
ମୋର ସରିଗଲା।
ତ ଏବେ ଏଇଟା ଦେଖିଲେ, ଦିନରେ ହିଁ ଆମେ ଏଇଟା ସେଟଅପ୍ କରୁଛନ୍ତି, ତ ରାତିରେ କେମିତି ଦେଖାହେଉଛି। ତ ଦେଖିଦେଲେ ୟାଙ୍କର ସେଟଅପ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ରହୁଛି, till then take care, tata, bye bye.